ଜୟ ଜଗନ୍ନାଥ। ଆପଣ ଟିକେ ବୁଲିଯିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ପୁଷ୍ପାଞ୍ଜଳି ଦାସ।
କେଉଁଠୁ ଆସିଥିଲେ ଆପଣ?
ଆମ ବଡ଼ଗଡ଼ ସୋରଡ଼ା, ବଡ଼ଗଡ଼ ସେଇଠୁ ଆସିଛି। ଏଠି ଗୋଟେ ରୁମ୍ଟି ନେଇ ଯାଇଛୁ, 10-12 ବର୍ଷ ହେଲା, ବେଳେବେଳେ ଆସେ।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ମଧ୍ୟରେ ଗୋଟେ ଘର ବି ନେଇଛନ୍ତି, ଛୋଟିଆ ହଉ ମହାପ୍ରଭୁ ଦେଇଛନ୍ତି।
ହଁ, ଦେଇଛନ୍ତି, ଏଇଠି ପାଖରେ ମାଟି ମଣ୍ଡପ ସାହିରେ। ଆଉ ଭଗବାନଙ୍କ କୃପାରୁ ମୁଁ ଚାଲିପାରୁନି, ହେଲେ ଭଗବାନଙ୍କ ନାଁ ଧରିକିରି ମୁଁ ଯେତିକି ଚାଲୁଛି, ଭଗବାନ ମୋତେ ଆଶୀର୍ବାଦ କରିଛନ୍ତି। ମୁଁ ଯେଉଁ ମତରେ ଭଗବାନଙ୍କୁ ଡାକେ, ସେ ମତରେ ମୋତେ ଭଗବାନ ଆଣୁଛନ୍ତି। ଏ ଆଷାଢ଼ ମାସରେ ସୁନାବେଶ ହେବ, ସମସ୍ତେ କହିବେ ମାଉସୀ ତୁମେ ଯାଇପାରିବନି, ତୁମକୁ ପେଲି ଦେବେ, ଠେଲି ଦେବେ। ହେଲେ କିଏ ଗୋଟେ କାହିଁ ସାନ ଛୋଟ ପିଲା ହେଇକିରି ବାପା ମୋ ଆସିବ, ମୋ ହାତ ଧରିଦେବ, ମୋତେ ସେ ରଥ ପାଖରେ ଆସିକି ଠିଆ କରିଦେବ। ବେଳେବେଳେ ଏମିତି ଅନୁଭୂତି ମୋର ଏତେ ଅଛି ଯେ କହିବା କଥା ନାହିଁ। ଆଉ ଭଗବାନଙ୍କର ଏତେ ଆଶୀର୍ବାଦ ଅଛି, ମୁଁ ଜମା ଚାଲିପାରୁନି, କେମିତି ଭଗବାନ ପାଖକୁ ଆସୁଛି ସେ ଜଗନ୍ନାଥ ଜାଣିଛନ୍ତି। ତାଙ୍କୁ ମୁଁ ଯେଉଁ ରୂପରେ ଡାକିବି ସେ ରୂପରେ ଆସିକିରି ମୋ ହାତ ଧରିକିରି ତାଙ୍କୁ ଦର୍ଶନ ଦେଇ ଦେଉଛନ୍ତି। ବଡ଼ ଗହଳି ହେଇଥିବ ସ୍ନାନ ପୂର୍ଣ୍ଣିମା, ସେତେବେଳେ ହେଲେ ମୁଁ ମୋତେ କିଏ ଆସି ଟେକି ଟେକି ନେଇଯିବେ, ଟେକି ଟେକି ନେଇଯିବେ, ମୋତେ ଦର୍ଶନ ଟିକେ ଦେଇଦେବେ। ସମସ୍ତେ ସାହିରେ କହୁଥିବେ ମାଉସୀ ତୁମେ ଯାଇପାରିବନି ଏଇଠି, ମାଉସୀ ତୁମେ ଯାଇପାରିବନି। ହେଲେ ମୁଁ ଯାଇକିରି ଜଗନ୍ନାଥଙ୍କ ପାଖରେ ଟିକେ ଦେଖୁ, ଦର୍ଶନ ପୁରା ପାଖରେ ଯାଇକି କରିଦେଇକି ଆସିବି।
ନିଜର ମନୋବଳ, ପ୍ରଭୁଙ୍କ ପ୍ରତି ଭଲ ପାଇବା, ଭକ୍ତି, ତାହା ପାଇଁ ପ୍ରଭୁ ଆପଣଙ୍କୁ କୃପା କରନ୍ତି ବୋଲି ଆପଣ ସମର୍ଥ ହୁଅନ୍ତି ଦର୍ଶନ ପାଇଁ।
ହଁ, ପ୍ରଭୁ ମୋ ପାଇଁ କେତେ କୃପା କରୁଛନ୍ତି। ଯେଉଁ ସମୟରେ ପିଲାମାନଙ୍କ, ମୋର ଦୁଇଟା ପୁଅ, ପିଲାମାନଙ୍କ ଦେହ ଖରାପ ହେବ, ନହେଲେ ଆଜ୍ଞାଙ୍କ ଦେହ ଖରାପ ହେବ, ମୁଁ ଯେଉଁ ରାତିରେ ଭାବିଦେବି ସକାଳୁ ଜଗନ୍ନାଥ ଆସିକିରି ତାଙ୍କୁ ଭଲ କରିଦେଇଥାନ୍ତି। ଏମିତି ଅନୁଭୂତି ମୋର ଅଛି ଯେ ଆଉ କହିବା କଥା ନାହିଁ।
କୁହନ୍ତୁ, ଅନୁଭୂତି ଯେଉଁ କହିବା କଥା ନୁହେଁ, ସେଇ ଅନୁଭୂତି ହିଁ ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କ ଠାରୁ ଶୁଣିବା ପାଇଁ।
ହଁ, ମୋର ସାନ ପଡ଼ି ପିଲା ହେଇଥିଲା, ସିଟ୍ରୁ ପଡ଼ିଗଲା, ତା ସେନ୍ସ ପଡ଼ିଲା, ପୁରା ଅଚେତ ହେଇଗଲା 5-7 ଘଣ୍ଟା। ମୁଁ ଆଉ କିଛି ମୋତେ ଅନ୍ଧାର ଦିଶିଲା, କ'ଣ କରିବି, ଖାଲି ଆମ ଜଗନ୍ନାଥ ଫଟୋଟାକୁ ଧରିକିରି ମୁଣ୍ଡିଆଡ଼ି ଯେମିତି ମାରିଛି, କିଏ ଗୋଟେ ଆସିକିରି ମେଡ଼ିକାଲ ନିଅ ବୋଲି କହିଲେ। ମେଡ଼ିକାଲ ନେଲେ, ସେ ମେଡ଼ିକାଲ ଆମର ବଡ଼ଗଡ଼ ବ୍ରହ୍ମପୁର ଯାଅ ବୋଲି କହିଲେ। ବ୍ରହ୍ମପୁର ଆସିଲା କ୍ଷଣି ଆଉ ସବୁ ପିଲା କେମିତି ହେଇଗଲାଣି। ହେଲେ ସେ ମୁଁ ଆସିକିରି କିଏ ଗୋଟେ ଆସିକିରି ଏମିତି ଅଣ୍ଡାଳି ଦେଲା, କିଏ ଛୋଟ ବାଳକ ପିରି, ସେ ପିଲା ମୋର ପୁରା ବ୍ରହ୍ମପୁର ମେଡ଼ିକାଲ ପହଞ୍ଚିଲା ବେଳକୁ ପିଲା ଚେତା ପଳେଇ ଆସିଲା। ସେଇଟା ମୋର ବହୁତ ଅନୁଭୂତି।
ଭଗବାନ ଯେଉଁ ସ୍ୱରୂପରେ ହେଉନା କାହିଁକି ଆପଣଙ୍କର ସମସ୍ତ ବିପଦକୁ
କେତେ ବିପଦକୁ ରକ୍ଷା କରିଛନ୍ତି। ବଡ଼ ପୁଅର ହେଲେ ଏମିତି ଦେହ ଖରାପ ହେଲା, ବେଶୀ ଛୋଟ ପିଲା ହେଇଥିଲା, ବସନ୍ତ ହେଇଥିଲା, ସେ ପୁରା ଏମିତି ଆଲର୍ଜିଆ ହେଇଗଲା, ପୁରା ମରଣ ସନ୍ତୋଷ ହେଇଯାଇଥିଲା। ସେଇ ଜଗନ୍ନାଥ ଫଟୋ ମୋର ବାପା ନା ଜଗନ୍ନାଥ, ସେଇ ମୁଁ ଜଗନ୍ନାଥ ସବୁଦିନ ଆରାଧନା କରେ, ଚାଲିପାରେନି, ହେଲେ ସେ ଜଗନ୍ନାଥ ମୋତେ ଏତେ କୃପା କରିଛନ୍ତି, ମୁଁ ତାଙ୍କୁ କେବେ ଜୀବନରେ ହେଲେ ଭୁଲି ପାରିବିନି। ତାଙ୍କ ନାଁ ଧରିଲେ ମୋ ଏତେ ସାର୍ଥକ ହେଇଯାଉଛି।
ଆପଣ ଚାଲିପାରୁନାହାନ୍ତି, ଆମେ ବି ଦେଖୁଛୁ ଆପଣ ଚାଲିପାରୁନାହାନ୍ତି, କିନ୍ତୁ ଏତେ ବଡ଼ ମନ୍ଦିରକୁ ବେଢ଼ା ପରିକ୍ରମା ଏତେ ରାସ୍ତାରୁ ଆସୁଛନ୍ତି କେମିତି?
ସିଏ ଆଣୁଛି, ସେ କିଏ ଆଣୁଛି, କାହା ମାଧ୍ୟମରେ ମୋତେ ଆଣୁଛି, କାହା ମାଧ୍ୟମରେ ମୋ ହାତ ଧରିକି ନେଇ ଯାଉଛି। ଏତେ ଗହଳରେ ହେଲେ ସମସ୍ତେ ଦେଖିପାରୁନାହାନ୍ତି, ମାଉସୀ ଆମେ ଦେଖିପାରୁନୁ, ତୁମେ ଯାଇପାରିବନି। ଆଉ ଗୋଟେ ଥର ଆସୁଛି ମୁଁ ସେଇଟା ଦେବସ୍ନାନ ଆଗା ଆସୁଛି, ମାଉସୀ ଏତେ ଗହଳି ତୁମେ ଯାଇପାରିବନି। ନାଇଁ ମୁଁ ଯିବି ଦେଖିବି। ହେଲେ କିଏ ଗୋଟେ ଆସି ମୋତେ 22 ପାହାଚ ଉଠେଇ ଉଠେଇ ନେଇଗଲେ, ସେଇଠି ହେଲେ ଦେଖେଇ ଦେ, ସେଇଠି ଚଢ଼େଇ ଦେଇକିରି 7 ପାହାଚ ଚଢ଼େଇକିରି ମୁଁ ପୁରା ପାଖକୁ ଯାଇକିରି ଦେଖିକି ଆସିଲି। ମୁଁ 12 ବର୍ଷ ହେଲା ଆସୁଛି ବାପା, ଜଗନ୍ନାଥ ମୋତେ କୃପା କରିଛନ୍ତି ଏତିକି।
ମହାପ୍ରଭୁ କୃପା କରିଛନ୍ତି ବୋଲି ଯେଉଁ ଭକ୍ତ ସ୍ୱୀକାର କରେ ମୁକ୍ତ କଣ୍ଠରେ ତାଙ୍କର ପବିତ୍ର ସିଂହଦ୍ୱାରରେ, ସେଇ ହେଉଛି ଭକ୍ତ ପାଇଁକି କୃପା। ଏମିତି ଭଗବାନଙ୍କୁ ସର୍ବଦା ଅନୁଭବ କରନ୍ତୁ, ମାନନ୍ତୁ ଯେ ଭଗବାନ ବୋଲି କିଏ ଅଛନ୍ତି, ନିଶ୍ଚିତ ଜୀବନ।
ସମ୍ପତ୍ତି ବେଶୀ ନାହିଁ ବାପା, ହେଲେ ମୁଁ ଭାବିଲି ପୁରୀରେ ଯାଇକି ସମସ୍ତେ କେମିତି ରହୁଛନ୍ତି, ମୁଁ କେମିତି ରହିବି। ହେଲେ ଛୋଟ ଗୋଟେ ପିଲାଟି ଆସିଲା ପରେ, ଜେଠେଇ ତୁମକୁ ପୁରୀରେ ନେଇକିରି ମୁଁ ଗୋଟେ ଛାତ ଘରେ ରଖିବି। ସେ ଆର ବର୍ଷଠୁ ତ ସେମିତି ଆସିକି ସେ ଘରଟା ମୋତେ ଦେଇଛନ୍ତି। ମୁଁ ସେ ପୁରୀର କଥା କିଛି ଜାଣିନଥିଲି, ମଉସା ଜାଣିନଥିଲେ, ସେଇ ମୁଁ ଆସିକିରି ସେଇ ଘରେ ରହୁଛି। ଏତିକି ଅନୁଭୂତି କରୁଛି, ମୁଁ ଜମା ଶେଯରେ ଉଠି ପାରୁନି, ଘୋଷାଡ଼ି ଘୋଷାଡ଼ି ଚାଲୁଛି। ହେଲେ ମୋତେ ମୁଁ ଭଗବାନ କୃପାରୁ କିଏ ନେଇକି ମୋତେ ଦେଖେଇ ଦେଉଛି, ଦର୍ଶନ କରୁଛି, ମୁଁ ଜାଣିପାରୁନି।
ସେମିତି ଆପଣ ନ ଜାଣିପାରନ୍ତୁ, ବରଂ ମହାପ୍ରଭୁ ଆପଣଙ୍କର ଦାୟିତ୍ୱ ନେଇଥାନ୍ତୁ। ପ୍ରଭୁଙ୍କ ସହିତ ସେମିତି ସରଳ ହୃଦୟ ନେଇ ସମ୍ପର୍କ ରଖିଥାନ୍ତୁ। ଜୟ ଜଗନ୍ନାଥ।